ଚାରିଆଡ଼େ ଗଣେଶ ପୂଜାର ମାହୋଲ ଜମୁଥିବା ବେଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ବରିଡାଠାରେ ମା ବୁଢ଼ୀ ଠାକୁରାଣୀ ଯୁବକ ସଂଘ ଦ୍ୱାରା ଏକ ବିଶାଳକାୟ ଗଣେଶ ମୂର୍ତ୍ତିକୁ ନେଇ ପୂଜା ମେଢ଼ ଅନୁଷ୍ଠିତ ହୋଇଛି। ଉକ୍ତ ମେଢ଼ରେ ବସିଥିବା ଗଣେଶଙ୍କ ଉଚ୍ଚତା 13 ଫୁଟ ରହିଥିବା ବେଳେ ଗଣେଶଙ୍କ ହାତରେ ଥିବା 71 କେଜି ଓଜନର ଲଡୁ ଦର୍ଶକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି। ପୂଜାର ଅନ୍ୟ ଏକ ଆଧ୍ୟାତ୍ମିକ ଆକର୍ଷଣ ହେଉଛି, ପୂଜାର ପ୍ରଥମ ଦିନଠାରୁ ଆଜି ଯାଏଁ ହୋମ କାର୍ଯ୍ୟ ଚାଲୁ ରହିଛି। ଦୈନିକ ସମସ୍ତ ନୀତିକାନ୍ତିକୁ ନେଇ ପୂଜାର୍ଚ୍ଚନା କରାଯାଉଛି। କେ ବରିଡା ଏହି ଆକର୍ଷଣୀୟ ପୂଜା ଦେଖିବା ପାଇଁ ସନ୍ଧ୍ୟା ହେଲେ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଭକ୍ତ ଆସି ଭିଡ଼ ଜମାଉଛନ୍ତି। ଭକ୍ତଙ୍କ ଏପରି ଭିଡ଼କୁ ଦୃଷ୍ଟି ଆଗରେ ରଖି ପୂଜା କମିଟି ତଥା ମା ବୁଢ଼ୀ ଠାକୁରାଣୀ ସଂଘର ସମସ୍ତ କର୍ମକର୍ତ୍ତା ସଜାଗ ରହିଥିବା ଦେଖିବାକୁ ମିଳୁଛି। ମେଢ଼ର ଅତ୍ୟାଧୁନିକ ସାଜସଜ୍ଜା ଓ ଗଣେଶଙ୍କ ବିଶାଳକାୟ ମୂର୍ତ୍ତି ସହ 71 କିଲୋ ଓଜନର ଲଡୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଚାରିଆଡ଼େ ଗଣେଶ ପୂଜାର ମାହୋଲ ଜମୁଥିବା ବେଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ବରିଡାଠାରେ ମା ବୁଢ଼ୀ ଠାକୁରାଣୀ ଯୁବକ ସଂଘ ଦ୍ୱାରା ଏକ ବିଶାଳକାୟ ଗଣେଶ ମୂର୍ତ୍ତିକୁ ନେଇ ପୂଜା ମେଢ଼ ଅନୁଷ୍ଠିତ ହୋଇଛି। ଉକ୍ତ ମେଢ଼ରେ ବସିଥିବା ଗଣେଶଙ୍କ ଉଚ୍ଚତା 13 ଫୁଟ ରହିଥିବା ବେଳେ ଗଣେଶଙ୍କ ହାତରେ ଥିବା 71 କେଜି ଓଜନର ଲଡୁ ଦର୍ଶକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି। ପୂଜାର ଅନ୍ୟ ଏକ ଆଧ୍ୟାତ୍ମିକ ଆକର୍ଷଣ ହେଉଛି, ପୂଜାର ପ୍ରଥମ ଦିନଠାରୁ ଆଜି ଯାଏଁ ହୋମ କାର୍ଯ୍ୟ ଚାଲୁ ରହିଛି। ଦୈନିକ ସମସ୍ତ ନୀତିକାନ୍ତିକୁ ନେଇ ପୂଜାର୍ଚ୍ଚନା କରାଯାଉଛି। କେ ବରିଡା ଏହି ଆକର୍ଷଣୀୟ ପୂଜା ଦେଖିବା ପାଇଁ ସନ୍ଧ୍ୟା ହେଲେ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଭକ୍ତ ଆସି ଭିଡ଼ ଜମାଉଛନ୍ତି। ଭକ୍ତଙ୍କ ଏପରି ଭିଡ଼କୁ ଦୃଷ୍ଟି ଆଗରେ ରଖି ପୂଜା କମିଟି ତଥା ମା ବୁଢ଼ୀ ଠାକୁରାଣୀ ସଂଘର ସମସ୍ତ କର୍ମକର୍ତ୍ତା ସଜାଗ ରହିଥିବା ଦେଖିବାକୁ ମିଳୁଛି। ମେଢ଼ର ଅତ୍ୟାଧୁନିକ ସାଜସଜ୍ଜା ଓ ଗଣେଶଙ୍କ ବିଶାଳକାୟ ମୂର୍ତ୍ତି ସହ 71 କିଲୋ ଓଜନର ଲଡୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।